ମାତ୍ର 50 ଆଉ 100 ଟଙ୍କାରେ ମିଳୁଛି ବିଭିନ୍ନ ପ୍ରକାରର ବହି, ଯାହାକୁ କିଣିବାକୁ ଏବେ ପୁସ୍ତକ ମେଳାରେ ଷ୍ଟଲ୍ ଗୁଡ଼ିକରେ ଭିଡ଼ ଦେଖିବାକୁ ମିଳିଛି। ତେବେ ଏସବୁ ହେଉଛି ଇଂରାଜୀ ସଂକଳିତ ବିଭିନ୍ନ ବହି ଏବଂ ଯେଉଁଭଳି ଭାବରେ ଏସବୁ ବହି ଗୁଡ଼ିକ ରହିଛି, ପ୍ରାୟ 50 ଟଙ୍କାରୁ ବିକ୍ରି ଆରମ୍ଭ ହେଉଛି ଏବଂ 50% ପର୍ଯ୍ୟନ୍ତର ରିହାତି ଦେଉଛନ୍ତି ଦୋକାନୀମାନେ, ଯେଉଁଥିପାଇଁ କି ଭିଡ଼ ଦେଖିବାକୁ ମିଳିଛି। ତେବେ ଏଇସବୁ ଯେଉଁ ବହି ଗୁଡ଼ିକ ରହିଛି, ତା ଭିତରେ ଛୁଆଙ୍କ ପଢ଼ିବା ବହି ସବୁ 30 ଟଙ୍କାରୁ ଆରମ୍ଭ ହେଉଛି ଏବଂ ଅନ୍ୟାନ୍ୟ ଯେଉଁ ସବୁ ନୋଭେଲ୍ ରହିଛି ବା କଫି ଟେବଲ୍ ବୁକ୍ ରହିଛି, ସେଥିପାଇଁ ମଧ୍ୟ ବିଭିନ୍ନ ପ୍ରକାରର ଅଫର୍ ରଖିଛନ୍ତି ଦୋକାନୀ। ତେବେ ୟଙ୍ଗ ଜେନେରେସନର ଯେଉଁ ୟଙ୍ଗ ମାସ୍ ରହିଛନ୍ତି ବା ଯୁବପିଢ଼ି ରହିଛନ୍ତି, ସେମାନେ ମଧ୍ୟ ବିଭିନ୍ନ ନୋଭେଲ୍ ପ୍ରତି ଆକର୍ଷିତ ହେଉଛନ୍ତି। କ'ଣ କ'ଣ ସବୁ ବହି ଦେଖିଲେଣି? କ'ଣ କ'ଣ ସବୁ ବହି କିଣୁଛନ୍ତି?
ଓଡ଼ିଆ ଜଣା ନାହିଁ ମୋତେ।
क्या क्या बुक्स खरीद रहे हैं आप?
I'm buying Georgette Heyer's Frederica. Yeah, and this is a murder mystery, Swan Song by Edmund Crispin.
कौन से जॉनर के बुक्स बहुत अच्छे लगते हैं?
Mystery, suspense, and like adventurous. I love the genre.
हम देख रहे हैं यहाँ पे बहुत सारे ऑफर्स है, ऑफर्स कैसे हैं?
ऑफर्स बहुत बढ़िया है ये, मतलब बुक लवर्स के लिए बहुत सही है।
ଯେମିତି ମଧ୍ୟ କଥା ହେଉଥିଲେ, ପ୍ରତିକ୍ରିୟା ନେଉଥିଲେ ଯେ ଯେଉଁ ପୁସ୍ତକ ପ୍ରେମୀ ଅଛନ୍ତି, ସେମାନଙ୍କ ପାଇଁ ଏଇଠୁ ବହି କିଣିବା ବହୁତ ସହଜ ହୋଇଯାଇଛି। ସାର୍, କେଉଁ କେଉଁ ସବୁ ବହି ନେଉଛନ୍ତି ଆଉ କେମିତି ସବୁ ଭିନ୍ନ ଭିନ୍ନ ପ୍ରକାରର ବହି ଏଠି ମିଳୁଛି?
Can I speak in English? It's wonderful. The arrangement is fine, and I feel like Alice in Wonderland. And I have collected a good number of books, and I'm still in search of books from the shelf. And I feel quite happy and elated because ମୁଁ ପ୍ରାୟ 20-30 ଖଣ୍ଡ କିଣି ସାରିଲିଣି। 15,000। ସେ ଭଲ୍ୟୁମିନସ୍ ବଡ଼ ବଡ଼ ବହି ଗୁଡ଼ା ସବୁ କିଣିଛି। ହଁ, ସବୁ ଇଜିପ୍ଟ, ଫେରୋଜ, ଗ୍ରୀକ୍ ମିଥ୍, ବହୁତ ଭଲ ଭଲ ବହି କିଣିଛି।
ଯେଉଁଭଳି ଭାବରେ ଐତିହାସିକ ବହି ହେଉ ବା ଯେତେବେଳେ ପୃଥିବୀର ଇତିହାସ ସମ୍ପର୍କରେ ଜାଣିବାକୁ ଇଚ୍ଛା ଥାଏ ଲୋକଙ୍କର, ସେମାନେ ମଧ୍ୟ ଏଠାରୁ ବିଭିନ୍ନ ପ୍ରକାର ବହି କିଣିପାରିବେ। ଯେଉଁଭଳି ଏଠାରେ କଫି ଟେବଲ୍ ବୁକ୍ସର ଚାହିଦା ମଧ୍ୟ ଅଧିକ ଦେଖିବାକୁ ମିଳୁଛି ଏବଂ ଗ୍ରାହକ ମଧ୍ୟ କିଣି ନେଉଛନ୍ତି। ତେବେ ଜଣେ ଗ୍ରାହକ ଆମ ପାଖରେ ରହିଛନ୍ତି ବର୍ତ୍ତମାନ, ଯିଏକି, ସାର୍, ଆପଣ କେତେ ଟଙ୍କାର ବହି କିଣିଲେଣି ପ୍ରାୟ?
ମୁଁ 5000 ଟଙ୍କାର ବହି କିଣିଛି ଏବେ। ବହି କିଣିବା ଗୋଟେ ଆଗ୍ରହ, ତେଣୁ ବିଶେଷ କରି ଏଇ ବହି ମେଳା ଗୁଡ଼ାକରେ ବିଭିନ୍ନ ପ୍ରକାରର ବହି, ରେୟାର କଲେକ୍ସନ୍ ବହି ଗୁଡ଼ା ମିଳେ ଆଉ ଟିକେ ଶସ୍ତାରେ ବି ମିଳେ। ଆଉ ବିଶେଷ କରି ଆମେ ପ୍ରିଫର୍ କରୁ ଯେଉଁ ବହି ଗୁଡ଼ା ଆମର ଓଡ଼ିଶା ବଜାରରେ, ଭୁବନେଶ୍ୱର, କଟକ ବଜାରରେ ମିଳେନି, ଏ ବୁକ୍ ଫେୟାରରେ ରେୟାର କଲେକ୍ସନ୍ ବହି ଗୁଡ଼ା ମିଳେ। ତେଣୁ ଆମେ ଏଇ ବହି ମେଳାକୁ ଗୋଟେ ସୁଯୋଗ ବୋଲି ଭାବୁ ଯେ ବିଭିନ୍ନ fiction, novel, great authors book ଏଗୁଡ଼ା କମ୍ ପଇସାରେ ମିଳିଯାଏ। ତେଣୁ ଆମେ ସମସ୍ତେ ଚେଷ୍ଟା କରୁ, ପର୍ଟିକୁଲାରଲି ମୋର ଗୋଟେ hobby to purchase the books from the book fair.
Sir, ଆଜି କେଉଁ କେଉଁ ବହି କିଣିଛନ୍ତି ଆଉ କେତେ ପର୍ଯ୍ୟନ୍ତର ରେଟ୍ ଅଛି ଏଗୁଡ଼ାକ ସବୁ?
ଇଏ ଯେଉଁ ରାୟ ବୁକ୍ ଡିଷ୍ଟ୍ରିବ୍ୟୁଟର୍ସ, ଇଏ କାଲକାଟାରୁ ଆସୁଛନ୍ତି, କାଲକାଟା ୟୁନିଭର୍ସିଟି ପାଖରୁ। ୟାଙ୍କର ଦୋକାନରୁ ମୁଁ ପ୍ରାୟତଃ ବହି ମେଳା ଆରମ୍ଭ ଦିନରୁ ମୁଁ ଯେତେବେଳେ ବହି ଆଣୁଛନ୍ତି, ମୁଁ ୟାଙ୍କଠୁ କିଣେ ଏବଂ ବହୁ ଶସ୍ତାରେ ଦିଅନ୍ତି। ଇଏ ଖଣ୍ଡେ ଖଣ୍ଡେ ବହିକୁ ସେ ତାଙ୍କର ପଇସା ରଖିଛନ୍ତି 50 ଟଙ୍କା ଲେଖାଏଁ। ମାନେ ଏତେ ଭଲ ଫିକ୍ସନ୍ ନଭେଲ୍ସ ବହି, କିନ୍ତୁ ଆମେ ଯେହେତୁ 100 ପିସ୍, 200 ପିସ୍ ନେଉଛେ, ତାଙ୍କ ସହିତ ଆଉ ଟିକେ ବି ବାର୍ଗେନିଂ କରିଦେଉଛେ। ସେ 50 ଟଙ୍କାରେ ଯେଉଁ ବହି ଦେଉଛନ୍ତି, ସେ ବେଳେବେଳେ ବି 40 ଟଙ୍କାରେ। କେତେ ବଢ଼ିଆ ବଢ଼ିଆ ବହି। ଏଇ ଯେ ପ୍ୟାଟ୍ରିକ୍ ଫ୍ଲାନେରୀ, it is a Night for Day, it is a fiction, but its cost is just ମାନେ in price its cost is ₹1600. ୟାକୁ ଯଦି they are selling it in foreign market, କିନ୍ତୁ ସେ ଏଇଠି ଆମକୁ 50 ଟଙ୍କାରେ ଦେଇ ଦେଉଛନ୍ତି। ତେଣୁ ଏଇଭଳିଆ ସୁଯୋଗରେ ଆମେ
ସାର୍, ଆମେ ଦେଖୁଛୁ ଆପଣ ଗୋଟେ ପେଟିଏ ବହି କିଣିଛନ୍ତି। ମୁଁ ଦେଖେଇବାକୁ ଚାହିଁ ମଧ୍ୟ ମୋ ସହଯୋଗୀ ରଶ୍ମିଙ୍କୁ କହିବି ଦେଖେଇବା ଆପଣଙ୍କୁ ଯେ ଆପଣ ଦେଖୁଥିବେ, ସେ ଜଣେ ଲୋକ ଏତେ ଗୁଡ଼ାଏ ବହି ଏଠାରେ କିଣିଛନ୍ତି, ପୁରା ପେଟିଏ ବହି କିଣିକି ନେଉଛନ୍ତି ଆଉ ସେ ବି ମାତ୍ର 5000 ଟଙ୍କାର। ତେଣୁକରି ଯେଉଁଭଳି କହୁଥିଲେ, ସେ ମଧ୍ୟ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ବହି ଗୁଡ଼ିକ ଓଡ଼ିଶା ବଜାରରେ ମିଳୁନାହିଁ, ସେଇ ବହି ଗୁଡ଼ିକ ଯେମିତି ହାତ ପାହାନ୍ତାରେ ମିଳିବ, ସେଇଥିପାଇଁ ସେ ପୁସ୍ତକ ମେଳାକୁ ଆସନ୍ତି ଏବଂ ପ୍ରତିବର୍ଷ ପ୍ରାୟ ଏତେ ଏତେ ଟଙ୍କାର ବହି କିଣି ନିଅନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଠାକାର ଯିଏ ସେଲର ରହିଛନ୍ତି ବା ଯିଏ ବ୍ୟବସାୟୀ ରହିଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ସାର୍, कहाँ से आए हैं?
कलकत्ता।
सर, कलकत्ता से यहाँ पे आकर बुक स्टॉल लगाना और बुक फेयर में इनकम कैसे होता है?
अच्छा होता है। यहाँ पे बहुत सारा बायर्स है, मतलब हर टाइप का बायर्स है। जितना हम लोग का प्राइस रेंज है और ज़्यादा आदमी बाय करता है।
क्या क्या ऑफर्स है आज?
स्टार्टिंग फ्रॉम 30, हम लोग पास 30 रुपीज़ है, 50 रुपीज़ है, 100 है and 50% off on all coffee table books.
Sir, अभी तक का कितने रुपीज़ का आपका सेल हो चुका होगा?
More than 4 lakhs.
अभी तक 4 लाख। कितने तक अमाउंट का आपका सेल होने का चांसेस है सर इस साल?
Mostly we expecting like 9 lakhs till Tuesday, 9 lakhs totally.
कितने रुपए से आप सेल करना स्टार्ट करते हैं ये बुक्स और इसका क्या तरीका होता है?
मेनली होता है कि हर कस्टमर जो आता है यहाँ पे वो हर बाय कर सके। 30 रुपीज़ जिसका बजट है 30 भी ले सकता है, 50 है 50, किसी का 100 का बजट है 100 ले सकता है, 200 का है, उस टाइप का हम लोग रखे कि हर आदमी आए कुछ लेके जाए, सीधा बात।
ନିହାତି ଭାବରେ ଯେମିତି ମଧ୍ୟ ବ୍ୟବସାୟୀ ମଧ୍ୟ କହୁଥିଲେ ଏବଂ ଗ୍ରାହକଙ୍କ ସହିତ ଆମେ କଥା ହେଉଥିଲେ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ଦେଖିବାକୁ ମିଳୁଛି। କିନ୍ତୁ ତା ଭିତରେ ଗୋଟିଏ କଥା ସ୍ପଷ୍ଟ ଯେ ଯେତେବେଳେ ବହିମେଳା ହୁଏ, ବହି ସଉକିଆଙ୍କ ଭିଡ଼ ଲାଗେ ଏଠି, ସେତେବେଳେ ଲୋକମାନେ ସବୁବେଳେ ଇଚ୍ଛା କରନ୍ତି ବା ଆଗ୍ରହ ରଖନ୍ତି ଯେ ଯେଉଁ ବହିଗୁଡ଼ିକ ନିଜ ହାତ ପାହାନ୍ତାରେ ମିଳୁନି, ବର୍ଷ ତମାମ ଯାହାକୁ କିଣି ହେଉନାହିଁ, ସେଗୁଡ଼ିକ କେମିତି ଏଇ 10-12 ଦିନ ଭିତରେ ସେସବୁ କିଣି ନେବେ ଘରକୁ ଏବଂ ନିହାତି ଭାବରେ ସେ କଫି ଟେବଲ୍ ବୁକ୍ ହେଉ କିମ୍ବା ଫିକ୍ସନ୍ ହେଉ, ନୋଭେଲ୍ ହେଉ, ଯାହା ବି ହେଉ, ସେସବୁ ପଢ଼ିବେ ବର୍ଷ ତମାମ। ସେଇଥିପାଇଁ ଅପେକ୍ଷା ରହିଥାଏ। ଏବଂ ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବେ କୁହାଯାଏ ଯେ ବହି ପ୍ରତି ଆଉ ଲୋକଙ୍କର ସଉକ ନାହିଁ, ତାହା ଗୋଟେ ପ୍ରକାର ଭୁଲ ବୋଲି ଦେଖାଯାଉଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରଶ୍ମିଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।